ଆଜିର କବିତା ଆଉ କାହା ପାଇଁ ଲେଖିବା। ସମୟ ତ ଶୀଘ୍ର ବଦଳି ଯାଉଛି, ମୋବାଇଲ କରେ ବାଇ। ନିଜ ରୁଚି ଛବି ସଭିଏଁ ଦେଖିଲେ, କିଏ ବା ପଢ଼ିବ ବହି? ସମୟ ତ ଶୀଘ୍ର ବଦଳି ଯାଉଛି, ମୋବାଇଲ କରେ ବାଇ। ନିଜ ରୁଚି ଛବି ସଭିଏଁ ଦେଖିଲେ, କିଏ ବା ପଢ଼ିବ ବହି? ଘରୋଇ ଶିକ୍ଷାରେ ଓଡ଼ିଆ ଚଳେ ନା, ଚାଲେ ଭିନ୍ନ ସିଲାବସ। ସରକାରୀ କଳ ଅତ୍ୟନ୍ତ ଦୁର୍ବଳ, ବୁଝିଲେ ଲାଗିବ ହସ। ମାଗଣା ବାଣ୍ଟନ୍ତି ବହୁରଙ୍ଗୀ ବହି, ଦେଖିବାକୁ ଚକ ଚକ। କିଏ ବା କି ଲାଭ ପାଉଛି କେଜାଣି, ବଞ୍ଚୁଛନ୍ତି କିଛି ଠକ। ମନୋରଞ୍ଜନର ଉପାଦାନ ନାହିଁ, ଶିକ୍ଷା କଥା ଭୁଲି ଯାଅ। ଅଳିଆ ବଢ଼ିବ, ଉଇ ଖାଇଯିବ, ଛୁଆଙ୍କ ଅବସ୍ଥା ନିବୁହ। ପାଠାଗାର କଥା କହିବାକୁ ଲାଜ, ପାଠକ ମିଳନ୍ତି ନାହିଁ। ସରକାର ସିନା ଯୋଜନା କରନ୍ତି, ମିଛ ବାହା ବାହା ନେଇ। ପାଠାଗାର କଥା କହିବାକୁ ଲାଜ, ପାଠକ ମିଳନ୍ତି ନାହିଁ। ସରକାର ସିନା ଯୋଜନା କରନ୍ତି, ମିଛ ବାହା ବାହା ନେଇ। ପ୍ରକାଶକ ଆଉ ପୁସ୍ତକ ବିକ୍ରେତା, କବିଙ୍କ ପାଇଁ ସେ ଟିଙ୍କ। ରକତ ସହିତ ଅର୍ଥ ବି ଶୋଷିବେ, ଲେଖକ ମାଗିବେ ଭିକ। ପ୍ରକାଶକ ଆଉ ପୁସ୍ତକ ବିକ୍ରେତା, କବିଙ୍କ ପାଇଁ ସେ ଟିଙ୍କ। ରକତ ସହିତ ଅର୍ଥ ବି ଶୋଷିବେ, ଲେଖକ ମାଗିବେ ଭିକ। ସମୟ ତ ଶୀଘ୍ର ବଦଳି ଯାଉଛି, ମୋବାଇଲ କରେ ବାଇ। ନିଜ ରୁଚି ଛବି ସଭିଏଁ ଦେଖନ୍ତି, କିଏ ବା ପଢ଼ୁଛି ବହି? କିଏ ବା ପଢ଼ୁଛି ବହି? କିଏ ସେ ପଢ଼ିବ ବହି? ଜୟ ଜଗନ୍ନାଥ। ଲେଖକ କବିମାନଙ୍କର ଦୁଃଖ କଥା କହିଲି। ଧନ୍ୟବାଦ।